Hey guys, first of all, good morning ସମସ୍ତଙ୍କୁ। ଆଜି ହେଲା ଫେବୃଆରୀ 3 ତାରିଖ। ଆଜି ଆମର କୋର୍ଟରେ ହିୟରିଂ ଡେଟ୍ ଅଛି OSCPRB ପାଇଁ। ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯାହା କରୁଛି, ପିଲାଙ୍କ ଏଗନେଷ୍ଟରେ ବହୁତ ଭୁଲ କାମ କରୁଛି ନା। ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ଏକ୍ଜାମ୍ ନୋଟିଫିକେସନ୍ ଦେଲୁ, ନୋଟିଫିକେସନ୍ ଦେଲା ଭିତରେ ପିଲାଙ୍କୁ ରିଲାକ୍ସେସନ୍ ଦେଲୁନୁ। ତାପରେ ପିଲା ସେଇଠୁ କୋର୍ଟ ଦୌଡ଼ା ଦୌଡ଼ି କରି 6 ବର୍ଷ ରିଲାକ୍ସେସନ୍ ଆଇନା। ତାପରେ ରିଲାକ୍ସେସନ୍ ଆଣିକିରି ପିଲା ବି ପିଲାଙ୍କୁ ଫର୍ମ ପକାଇବା ସୁଯୋଗ ଦେଲେ। ସୁଯୋଗ ଦେଲା ପରେ ପୁଣି ଏକ୍ଜାମ୍ ଦେଲେ ପିଲା। ଏକ୍ଜାମ୍ ଦେଇସାରିଲା ପରେ ରେଜଲ୍ଟ ଗଲା, ପୁଣି ଫାଇନାଲ୍ ରେଜଲ୍ଟ କଲାବେଳକୁ ଫିଜିକାଲ୍ ରେଜଲ୍ଟଟା ପୁଣି ପିଲାଙ୍କ ରେଜଲ୍ଟ ଉପରେ ଷ୍ଟେ ଲଗେଇଦେଲା। ପୁଣି ଗଭର୍ଣ୍ଣମେଣ୍ଟ ଏବେ ପିଲାଙ୍କୁ ଚ୍ୟାଲେଞ୍ଜ କରିକି ଯାଇଛି ଡବଲ୍ ବେଞ୍ଚକୁ। ଆଜି ହେଲା ତା'ର ଶୁଣାଣି ଅଛି। ଡବଲ୍ ବେଞ୍ଚରେ ଆଜି ଶୁଣାଣି ଅଛି ପିଲାଙ୍କର। କିନ୍ତୁ ଆଜି ଫାଇନାଲ୍ ଯାହା ବି ଆସିବ ରେସ୍ପନ୍ସ, ଟିକେ ଭଲ ରେସ୍ପନ୍ସ ଆସୁ, ପଜିଟିଭ୍ ରେସ୍ପନ୍ସ ଆସୁ, ଯାହାକି ପିଲାଙ୍କର ମଙ୍ଗଳ ହେବ। ଯଦି ଗଭର୍ଣ୍ଣମେଣ୍ଟ ମନରେ ଏମିତି ଥିଲା, କ'ଣ ପାଇଁ ପିଲାଙ୍କୁ ରିଲାକ୍ସେସନ୍ ଦେଉଥିଲା? ସେ ସେତେବେଳେ ସେ ମନା କରିଥାନ୍ତା, ଡାଇରେକ୍ଟ ପିଲା କି ଫର୍ମ ଆପ୍ଲାଏ କରିପାରିନଥାନ୍ତେ କି ଏକ୍ଜାମ୍ ଦେଇପାରିନଥାନ୍ତେ। ପୁଣି ଏତେ ସୁଯୋଗ ଦେଇକରି ପୁଣି ଲାଷ୍ଟକୁ ପିଲାଙ୍କୁ ଭବିଷ୍ୟତ ସାଥିରେ ଖେଳିବାକୁ ଚେଷ୍ଟା କରୁଛି। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଅନୁରୋଧ କରୁଛି, ପିଲାଙ୍କ ଉପରୁ ଯେଉଁ ଷ୍ଟେଟା ଲଗେଇ ସେଇଟା ଉଠେଇ ଦେଉ, ପିଲାଙ୍କ ରେଜଲ୍ଟଟା ଶୋ କରଉ, ଆଉ ତାପରେ ପିଲାଙ୍କୁ ଫିଜିକାଲ୍ କରିବାକୁ ଚାନ୍ସ ଦେଉ। ଯଦି ପିଲା ଫିଜିକାଲ୍ କ୍ୱାଲିଫାଇ କରିଗଲେ ତ ବଡ଼ ସେଇଟା ଭଲ କଥା। କ୍ୱାଲିଫାଇ ଯିଏ ନ କରିବ, ସେ ବାଟ କଟିବ ନା, ଏଥିରେ ସନ୍ଦେହ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଏମିତି ଯାହା କରୁଛି, ପିଲାଙ୍କ ଏଗନେଷ୍ଟରେ ବହୁତ ଭୁଲ କାମ କରୁଛି। ମୁଁ ଏତିକି ଭଗବାନଙ୍କୁ ପ୍ରେ କରୁଛି, କିନ୍ତୁ ପ୍ରଭୁ, ଆଜି ଯାହା କିଛି ରେସ୍ପନ୍ସ ଆସୁ, ପିଲାଙ୍କ ଏଗନେଷ୍ଟରେ ଭଲ ରେସ୍ପନ୍ସ ଆସୁ, ପିଲା ଆମର ୱିନ୍ କରିଯାଆନ୍ତୁ, ଭଲ ରେସ୍ପନ୍ସ ଆସୁ କିନ୍ତୁ ପିଲାଙ୍କ ପାଇଁ ଏତିକି ମୋର ଅନୁରୋଧ।